ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ରେଲୱେ ଜୋନ୍ ଯେଉଁ ରହୁଛି, ରେଲୱେ ଜୋନ୍ର କିଛି କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ପ୍ରାୟତଃ ସବୁ ପ୍ରକାର କ୍ୱେଶ୍ଚନ୍ ମୁଁ ଏଥିରେ କଭର୍ କରିବି ରେଲୱେ ପାଇଁ। ରେଲୱେ ଆଗକୁ ଆସୁଛି ରେଲୱେ ଏକ୍ଜାମ୍। ରେଲୱେ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ନିହାତି ଏ ଭିଡ଼ିଓଟା ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁ ପ୍ରକାର କ୍ୱେଶ୍ଚନ୍କୁ ଆଟେମ୍ପ ନେଇପାରିବେ ରେଲୱେ ଏକ୍ଜାମ୍। ରେଲୱେରୁ ଯେଉଁ ରେଲୱେ ତରଫରୁ ଯେଉଁ କ୍ୱେଶ୍ଚନ୍ଟା ରହୁଛି, ସେଇ କ୍ୱେଶ୍ଚନ୍ଟା ଆପଣ ଆଟେମ୍ପ ନେଇପାରିବେ। ଚାଲନ୍ତୁ ଡେରି ନକରି ମୁଁ ଗୋଟେ ଫାଷ୍ଟ କଥା କହୁଛି କି ଆପଣମାନେ ଭିଡ଼ିଓଟାକୁ ଆସୁଛନ୍ତି, ଲାଇକ୍ କରୁନାହାନ୍ତି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଫାଷ୍ଟ ଲାଇକ୍ କରିଦିଅନ୍ତୁ, ତାପରେ ଭିଡ଼ିଓଟା ଦେଖନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯେଉଁମାନେ କି ଏଥିରେ ପ୍ରିପାରେସନ୍ ହେଉଛନ୍ତି ରେଲୱେ, NTPC କିମ୍ବା ଗ୍ରୁପ୍ ଡି ପାଇଁ, ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ସିଟି ବିଇଡ଼ି ପିଲାଙ୍କ ପାଇଁ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, ସେମାନେ ମଧ୍ୟ ଭିଡ଼ିଓଟା ଭଲସେ ଦେଖନ୍ତୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସାଙ୍ଗେ ସାଙ୍ଗେ ଏହା ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆଉ ଗୋଟେ କଥା କହିଦେଉଛି କି ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ରହୁଛି ଏବଂ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଲିଙ୍କ୍ ମଧ୍ୟ ରହୁଛି। ଆପଣମାନେ ସେଠାରେ ମଧ୍ୟ ଯାଇ ଜଏନ୍ ହୋଇପାରିବେ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। କ'ଣ ରହୁଛି କ୍ୱେଶ୍ଚନ୍ ଗୋଟେ ଗୋଟେ ଦେଖିବା। ଫାଷ୍ଟ ହେଉଛି କ'ଣ ନା in which year, first question ହେଲା in which year first railway was started in India? କେଉଁ ବର୍ଷ ପ୍ରଥମେ ଇଣ୍ଡିଆରେ ରେଲୱେ ଷ୍ଟାର୍ଟ ହେଇଥିଲା ନା 1853। ଯେଉଁ ଫାଷ୍ଟ ରେଲୱେ ଷ୍ଟାର୍ଟ ହେଇଥିଲା, ସେ ରେଲୱେର ଯେଉଁ ରେଲ ନାଁ କ'ଣ ଥିଲା ନା ବିୟୁଟି। ବିୟୁଟି ଥିଲା ସେ ରେଲୱେ ନାଁ। ଏବଂ ସେକେଣ୍ଡ କ୍ୱେଶ୍ଚନ୍ ହେଲା first railway was started between which two station? Bombay to Thane, Bombay to Thane, ଯେଉଁଟାକି 34 କିଲୋମିଟର ଥିଲା। ତାପରେ କ୍ୱେଶ୍ଚନ୍ ହେଲା second railway run in which state in India? କେଉଁ ଷ୍ଟେଟ୍ରେ ସେକେଣ୍ଡ ରେଲୱେ ଚାଲିଥିଲା ନା ୱେଷ୍ଟ ବେଙ୍ଗଲରେ ଚାଲିଥିଲା, ଯେଉଁଟାକି ହୁଗୁଳିରୁ ଡୁମଡୁମା, ହୁଗୁଳି ଟୁ ଡୁମଡୁମାକୁ ଚାଲିଥିଲା। Which year first electric train started in India? କେଉଁ ବର୍ଷ ପ୍ରଥମେ ଇଲେକ୍ଟ୍ରିକ୍ ଟ୍ରେନ୍ ଷ୍ଟାର୍ଟେଡ୍ ହେଲା ଇଣ୍ଡିଆରେ ନା 1929, ଯେଉଁଟାକି ସେଇ ଯେଉଁ ରେଲୱେ ନାଁ ଥିଲା କ'ଣ ନା ଡେକାନ୍ କୁଇନ୍। ପ୍ରଥମେ ଯାଇଥିଲା ତା ନାଁ ଥିଲା ବିୟୁଟି ଏବଂ ଇଲେକ୍ଟ୍ରିକ୍ ଟ୍ରେନ୍ ନାଁ ଥିଲା Deccan Queen. First electric train was started in which two station? ପ୍ରଥମେ ଯେଉଁ ଇଲେକ୍ଟ୍ରିକ୍ ଟ୍ରେନ୍ ଷ୍ଟାର୍ଟ ହେଇଥିଲା, ସେଟା କେଉଁ ଦୁଇଟା ଷ୍ଟେଟ୍ ଭିତରେ ଚାଲିଥିଲା ନା ହେଲା ବା କେଉଁ ଦୁଇଟା ଷ୍ଟେସନ ଭିତରେ ଚାଲିଥିଲା? Kalyan to Pune, Kalyan to Pune. First metro train was started in which year? ପ୍ରଥମେ ଯେଉଁ ମେଟ୍ରୋ ଟ୍ରେନ୍ ଷ୍ଟାର୍ଟ ହେଲା କେବେ ଆରମ୍ଭ ହେଲା ନା 1984। 1984ରେ ପ୍ରଥମେ ମେଟ୍ରୋ ଟ୍ରେନ୍ଟା ଆରମ୍ଭ ହେଲା। First metro train started between which two station? ଯେଉଁ ପ୍ରଥମ ମେଟ୍ରୋ ଟ୍ରେନ୍ ଷ୍ଟାର୍ଟ ହେଲା କେଉଁ ଦୁଇଟା ଷ୍ଟେସନ ଭିତରେ ନା Dumduma to Belgachia, Dumduma to Belgachia. Which is the following longest route train? Longest route train କେଉଁଟା ନା ଡିବ୍ରୁଗଡ଼ ଟୁ କନ୍ୟାକୁମାରୀ, ଯେଉଁଟା ଲଙ୍ଗେଷ୍ଟ ରୁଟ୍ ଟ୍ରେନ୍, ଯେଉଁଟାକି କୁହାଯାଏ ବିବେକ ଏକ୍ସପ୍ରେସ୍। ବିବେକ ଏକ୍ସପ୍ରେସ୍ ହେଲା ସବୁଠୁ ଲଙ୍ଗେଷ୍ଟ ରୁଟ୍ ଟ୍ରେନ୍ରେ ଯାଏ। Which year railway budget is separated from union budget? Important question. କେଉଁ ବର୍ଷ ରେଲୱେ ବଜେଟଟା ୟୁନିୟନ ବଜେଟ୍ ଠାରୁ ସେପାରେଟ୍ ହେଲା? 1923 ଆଉ 24ରେ, 23ରୁ 24ରେ। From which department receive the maximum tax? କେଉଁ ଡିପାର୍ଟମେଣ୍ଟଟା ମ୍ୟାକ୍ସିମମ୍ ଟ୍ୟାକ୍ସ ରିସିଭ୍ କରେ ନା ଏକ୍ସାଇଜ୍ ଡ୍ୟୁଟି ଟ୍ୟାକ୍ସ। ତାପରେ ଦେଖିବା କ'ଣ ନା sale tax is which type of tax? Sale ଟ୍ୟାକ୍ସଟା କେଉଁ ପ୍ରକାର ଟ୍ୟାକ୍ସ ନା ଇନଡାଇରେକ୍ଟ ଟ୍ୟାକ୍ସ। ତାପରେ ରହିଲା କ'ଣ ନା which tax is collected a person when his income is arise? Which tax is collected a person? କେଉଁ ଟ୍ୟାକ୍ସ କଲେକ୍ଟ ପର୍ସନ କଲେକ୍ଟ କରେ when his income arise? ଯେତେବେଳେ ଗୋଟେ ଲୋକର ଇନକମ୍ ବଢ଼ିଯାଏ, ସେତେବେଳେ କେଉଁ ଟ୍ୟାକ୍ସଟା କଲେକ୍ଟ କରାଯାଏ ନା progressive tax. Railway department its 150 ଯେଉଁ ଆନିଭର୍ସରୀ ରହୁଛି, ଏଇଟା ମିଷ୍ଟେକ୍ ଅଛି, 105 ଅଛି, 150ତମ ଆନିଭର୍ସରୀ ଇନ୍ which year? 150ତମ anniversary କେବେ ପାଳନ କରାଗଲା ନା 2003ରେ ପାଳନ କରାଗଲା। ତାପରେ which of with the longest railway zone in India? Northern zone, ଯେଉଁଟାକି ଲଙ୍ଗେଷ୍ଟ ଜୋନ୍ ରହୁଛି, ଯେଉଁଟାକି ରହୁଛି 10,995 kilometre. Where is the headquarter of longest zone? ଯେଉଁଟାକି ହେଡ଼କ୍ୱାର୍ଟର ରହୁଛି କେଉଁଠି ନା ନ୍ୟୁ ଦିଲ୍ଲୀ ରହୁଛି ତାର ହେଡ଼କ୍ୱାର୍ଟର।
Which is the smallest zone in India? Smallest zone କେଉଁଟା ରହୁଛି ନା ମାଲିଗାଁव ଗୁଆହାଟୀ ଆସାମ, ଯେଉଁଟା ରହୁଛି 3860 କିଲୋମିଟର। ମାଲିଗାଁव ଗୁଆହାଟୀ ଆସାମ ଯେଉଁଟା ରହୁଛି ନର୍ଥର୍ନ ଇଷ୍ଟ ଫ୍ରଣ୍ଟିୟର NEF, ଯେଉଁଟା ରହୁଛି 3860 କିଲୋମିଟର। ତାପରେ ଦେଖିବା, who constructed the first railway Bombay to Thane? Bombay to Thane ଯେଉଁ 1853 ମସିହାରେ କନଷ୍ଟ୍ରକ୍ଟ ହେଇଥିଲା, ପ୍ରଥମେ କିଏ କନଷ୍ଟ୍ରକ୍ଟ କରିଥିଲା ନା GPIR, ଯେଉଁଟା Great Peninsular Indian Railway, Great Peninsular Indian Railway. ତାପରେ ହେଲା କ'ଣ ନା first railway running from which two station ନା Boribondo to Thane, Boribondo to Thane. How many additional member control by Indian Railway? Indian Railway କେତେ ଜଣ ମେମ୍ବର କଣ୍ଟ୍ରୋଲ କରନ୍ତି ନା 7 ଜଣ member. How many gauge system Indian Railway operate? କେତେ ପ୍ରକାର ଗଜ୍ ସିଷ୍ଟମ୍ ଅଛି ଯେଉଁ ଇଣ୍ଡିଆନ୍ ରେଲୱେ କ'ଣ କରେ ନା ଅପରେଟ୍ କରେ ନା ତିନି ପ୍ରକାର ଗଜ୍ ସିଷ୍ଟମ୍ ଅଛି। କ'ଣ କ'ଣ? ଫାର୍ଷ୍ଟ ହେଲା କ'ଣ ନା ବ୍ରୋଡ୍ ଗେଜ୍, ତାପରେ ହେଲା ମିଟର ଗଜ୍, ତାପରେ ହେଲା ନେରୋ ଗଜ୍। ବ୍ରୋଡ୍ ଗଜ୍ର ତାର ଲେନ୍ଥ କେତେ ନା 1.67 meter, meter ଗେଜ୍ରେ ହେଲା 1 ମିଟର ଏବଂ ନେରୋ ଗେଜ୍ରେ ହେଲା 0.76 meter। Meter gauge ମାନେ 1 ମିଟର, ବ୍ରୋଡ୍ ଗେଜ୍ ମାନେ 1.67 ମିଟର ଏବଂ ନେରୋ ଗେଜ୍ରେ ହେଲା 0.76 meter. Which gauge railway system is run in hill area? କେଉଁ ପ୍ରକାର ଗଜ୍ ସିଷ୍ଟମଟା ହିଲ୍ ଏରିଆ ବ୍ୟବହାର କରାଯାଏ ନା narrow gauge. Which station in India both three gauge are located? କେଉଁ ମାନେ ଇଣ୍ଡିଆରେ କେଉଁ ଷ୍ଟେସନରେ ତିନି ପ୍ରକାର ଗଜ୍ ସିଷ୍ଟମ ଦେଖାଯାଏ? Narrow gauge, meter gauge ଏବଂ ବ୍ରୋଡ୍ ଗଜ୍, ତିନି ପ୍ରକାର ଗଜ୍ ସିଷ୍ଟମ ଦେଖାଯାଏ, ଯେଉଁଟାକି ସିଲିଗୁଡ଼ି ରହୁଛି ୱେଷ୍ଟ ବେଙ୍ଗଲରେ। Which is the busiest railway station in India? ଯେଉଁଟାକି ରହୁଛି ୟୁପିରେ, ଯେଉଁଟାକି 64 train per day, ପ୍ରତିଦିନ କ'ଣ ହୁଏ ନା 64ଟା ଟ୍ରେନ୍ରୁ ଅଧିକା ଟ୍ରେନ୍ ଯାଇଥାଏ। Which state of India is the longest and maximum railway route located? କେଉଁ ଷ୍ଟେଟ୍ରେ ଇଣ୍ଡିଆରେ longest and maximum railway route ଲେଖାଯାଏ ନା UP. Which is the smallest railway station in India? Smallest railway station କେଉଁଠି ଇଣ୍ଡିଆରେ? ସ୍ମଲେଷ୍ଟ ହେଲା ଆଇବି ରେଲୱେ ଷ୍ଟେସନ। ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ। ଆଇବି ରେଲୱେ ଷ୍ଟେସନ ହେଲା ଯେଉଁଟା ହେଉଛି ଝାରସୁଗୁଡ଼ାରେ। How many Rajdhani Express presently in India? କେତେଟା ରାଜଧାନୀ ଏକ୍ସପ୍ରେସ୍ ଅଛି ଇଣ୍ଡିଆରେ ବର୍ତ୍ତମାନ? 22ଟା। Which of is the first speedy train in India? ଯେଉଁଟାକି ରାଜଧାନୀ ଏକ୍ସପ୍ରେସ୍। ରାଜଧାନୀ ଏକ୍ସପ୍ରେସ୍ ହେଲା ପ୍ରଥମ speedy train. Which year first super fast train started in India? Super fast train କେବେ ଷ୍ଟାର୍ଟେଡ୍ ହେଲା ନା 1969। What is the speed of first super fast train in India? First super fast ଟ୍ରେନ୍ର ଯେଉଁଟା ଟ୍ରେନ୍ ରହୁଛି ତାର ସ୍ପିଡ଼ କେତେ ରହୁଛି ନା 120ରୁ 130 kilometer per hour. What is the speed of super fast train in India? ଯେଉଁଟାକି ଗତିମାନ ଏକ୍ସପ୍ରେସ୍, ଯେଉଁଟାକି 140 କିଲୋମିଟର ପର ଆୱାରରେ ଯାଏ। Who design the first time table in India? କିଏ ଡିଜାଇନ୍ କରିଥିଲେ ପ୍ରଥମ ଟାଇମ୍ ଟେବୁଲ୍, ଯେଉଁ ଟାଇମ୍ ଟେବୁଲ୍ ଇଣ୍ଡିଆର ନା George Wordsworth. Which state of India largest railway bridge in the world? ସବୁଠାରୁ ରେଲୱେ ବ୍ରିଜ୍ ଯେଉଁ ଅଛି, ସବୁଠାରୁ ବଡ଼ ରେଲୱେ ବ୍ରିଜ୍ କେଉଁଠି ଅଛି ନା ଜାମ୍ମୁ କାଶ୍ମୀର। Over the which river the longest railway bridge was construct? ଯେଉଁଟା ଲଙ୍ଗେଷ୍ଟ ରିଭର ବ୍ରିଜ୍ ରହୁଛି ସେଟା କେଉଁ ରିଭର ଉପରେ କରାହେଇଛି ନା ଚେନାବ ରିଭର, ଯେଉଁଟାକି ରହୁଛି ଜାମ୍ମୁ କାଶ୍ମୀରର। Who was the first railway minister before independent? Before independent ପୂର୍ବରୁ କିଏ ରେଲୱେ ମିନିଷ୍ଟର ଥିଲେ ନା ଆସଫ ଅଲି, ଯେଉଁଟାକି 1946 ମସିହାରେ Asaf Ali. First independent, who was the first railway minister? ପ୍ରଥମ independent, after independent who was the first railway minister? John Mathai ଥିଲେ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ, ଇଣ୍ଡିପେଣ୍ଡେଣ୍ଟ ପରେ ପ୍ରଥମ ରେଲୱେ ମିନିଷ୍ଟର ଥିଲେ। Who was the maximum time serve as the railway minister of India? Maximum time କିଏ ସର୍ଭ କରିଛନ୍ତି ରେଲୱେ ମିନିଷ୍ଟର ଭାବରେ ନା ମମତା ବାନାର୍ଜୀ, ଯିଏକି ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି କେଉଁଠି ନା ୱେଷ୍ଟ ବେଙ୍ଗଲରେ। Who was the first women railway minister of India? ପ୍ରଥମ ରେଲୱେ ମିନିଷ୍ଟର କହିଲେ ଆମେ ତାକୁ ବୁଝିବା ମମତା ବାନାର୍ଜୀ। ତାପରେ ରହିଲା କ'ଣ ନା who was the first Indian father of Indian Railway? ପ୍ରଥମ father of Indian Railway, Indian ରେଲୱେର ପ୍ରଥମ ଫାଦର ଯିଏ ଇଣ୍ଡିଆନ୍, ସେ ହେଉଛନ୍ତି Indian Jagannath Shankar Seth. Which year Indian Railway was nationalise? Indian ରେଲୱେଟା କେବେ ନ୍ୟାସନାଲାଇଜ୍ ହେଲା ନା 1950ରେ। Which year Chittaranjan locomotive started? Chittaranjan locomotive କେବେ ଷ୍ଟାର୍ଟେଡ୍ ହେଲା ନା 1948ରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ନିଶ୍ଚିତ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ପିଲା ଏଥିରେ ଯୋଡ଼ି ଭାଗ ନେଇପାରିବେ ଏବଂ ଅଂଶଗ୍ରହଣ କରିପାରିବେ। Where is the Indian Coach Factory? Indian Coach ଫ୍ୟାକ୍ଟ୍ରିଟା କେଉଁଠି ଅଛି ନା ୱେଷ୍ଟ ବେଙ୍ଗଲରେ ଅଛି। Where is the first AC coach factory Started in India? AC coach ଫ୍ୟାକ୍ଟ୍ରିଟା ପ୍ରଥମେ ଇଣ୍ଡିଆରେ କେଉଁ ଷ୍ଟାର୍ଟ ହେଇଥିଲା ନା କାପୁରଥାଲା, ଯେଉଁଟାକି ପଞ୍ଜାବରେ। Who first started the railway ticket online? ଅନଲାଇନ୍ରେ ପ୍ରଥମେ ରେଲୱେ ଟିକେଟ୍ କିଏ ଷ୍ଟାର୍ଟ କରିଥିଲେ? Nitish Kumar. Which railway minister expand the reservation ticket period from 60 day to 120 day? 60 ଡେରୁ 120 day କିଏ ଏକ୍ସପେଣ୍ଡ କରିଥିଲେ ନା ସୁରେଶ ପ୍ରଭୁ, ଯିଏକି 2015 ମସିହାରେ ଏକ୍ସପେଣ୍ଡ କରିଥିଲେ। 60 ଦିନରୁ ଯେଉଁ ରେଲୱେ ଟିକେଟ୍ ରହୁଛି, 60 ଦିନରୁ 120 ଦିନ ଏକ୍ସପେଣ୍ଡ କରିଥିଲେ। ତାପରେ ହେଉଛି କ'ଣ ନା first railway engine was named by Lady Curzon. When the first railway started in India, at the time who was the Almighty of Indian Railway? Almighty power କିଏ ଥିଲେ ଇଣ୍ଡିଆନ୍ ରେଲୱେର ନା ସେତେବେଳେ ଥିଲେ Lord Curzon. Who invented railway engine? ଯେଉଁଟାକି who invented railway engine? Railway engine କିଏ ଇନଭେଣ୍ଟ କରିଥିଲେ ନା George Stephenson. In which year first railway train started in Odisha? ଓଡ଼ିଶାରେ କେବେ ରେଲୱେ ଷ୍ଟାର୍ଟ ହେଲା ନା 1897। ଆପଣମାନଙ୍କୁ ପୁରା କ'ଣ MCQ ଆକାରରେ କ୍ୱେଶ୍ଚନ୍ ଡିସ୍କସନ୍ କଲି, ୱାନ୍ ଲାଇନ୍ କ୍ୱେଶ୍ଚନ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆପଣମାନଙ୍କର ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ରହୁଛି। ବହୁତ କଷ୍ଟ କରି ଏସବୁ ଆପଣମାନଙ୍କୁ ଦିଆଯାଉଛି, ତେଣୁ ଆପଣ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିବା ପାଇଁ କଞ୍ଜୁସ କରନ୍ତୁ ନାହିଁ। ଆପଣ ଯଦି ବହୁତ ମାତ୍ରାରେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ତାହେଲେ ମୁଁ ରେଲୱେ ଜୋନ୍ ରହୁଛି, ଯେଉଁ 16 17 ରେଲୱେ ଜୋନ୍ ରହୁଛି, ତାର ଟ୍ରିକ୍ ମଧ୍ୟ ନେଇ ଆସିବି, ଯଦି ଆପଣମାନେ ଲାଇକ୍ କରନ୍ତି ବହୁତ ମାତ୍ରାରେ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତି। ରହୁଛି, ଧନ୍ୟବାଦ।